ନମସ୍କାର ଦର୍ଶକ ବନ୍ଧୁ, ନିକଟରେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ନୂଆ ପୋର୍ଟାଲର ଶୁଭାରମ୍ଭ କରାଯାଇଛି, ଯେଉଁ ପୋର୍ଟାଲ ଦ୍ୱାରା ଜଣେ ଛାତ୍ରଙ୍କ ଠାରୁ ଆରମ୍ଭ କରି ଜଣେ ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ କ'ଣ କ'ଣ ସୁବିଧା ରହିଛି, କେନ୍ଦ୍ର ସରକାରଙ୍କ କ'ଣ କ'ଣ ଯୋଜନା ରହିଛି, କ'ଣ କ'ଣ ଯୋଜନାରୁ ଆପଣ କ'ଣ ବେନିଫିଟ୍ ପାଇପାରିବେ, ଏହି ପୋର୍ଟାଲରୁ ଡିଟେଲ୍ସ ଆପଣ ଚେକ୍ କରିପାରିବେ ଏବଂ ଏହାର ଆପ୍ଲାଏ ମଧ୍ୟ କରିପାରିବେ। ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଡିଟେଲ୍ସ ଆପଣ ଏହି ପୋର୍ଟାଲ ଦ୍ୱାରା ସବୁକିଛି ଜାଣିପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଆପଣଙ୍କର ଜେଣ୍ଡର ଦେବାକୁ ପଡ଼ିବ ଏବଂ ଆପଣଙ୍କର ବୟସ, BPL କି APL, ଆପଣଙ୍କର କ୍ୟାଟାଗୋରୀ ଡିଟେଲ୍ସ ଭରିଦେଲେ ଆପଣ କେଉଁ ବେନିଫିଟ୍ ପାଇବା ପାଇଁ ଯୋଗ୍ୟ, ଡିଟେଲ୍ସ ଆପଣ ଏହି ପୋର୍ଟାଲ ଦ୍ୱାରା ଚେକ୍ କରିପାରିବେ ଏବଂ ସେହି ବେନିଫିଟ୍ ପାଇଁ ଆପଣ ଆପ୍ଲାଏ କରିବାକୁ କ'ଣ କ'ଣ ଡକୁମେଣ୍ଟ ଦରକାର, ଡିଟେଲ୍ସ ଏହି ପୋର୍ଟାଲ ଦ୍ୱାରା ଆପଣ କିପରି ଚେକ୍ କରିବେ। ଜଣେ ଛାତ୍ରଙ୍କ ଠାରୁ ଆରମ୍ଭ କରି ଜଣେ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଯେଉଁ ଯେଉଁ ଯୋଜନା ରହିଛି, ସବୁ ଯୋଜନା ଏହି ପୋର୍ଟାଲରେ ଆପଣ ଚେକ୍ କରିପାରିବେ, ଆପ୍ଲାଏ କରିପାରିବେ ଏବଂ ସବୁକିଛି ଜାଣିପାରିବେ। ତେବେ ଡେରି ନକରି ଚାଲନ୍ତୁ, ଏହି ପୋର୍ଟାଲ ବାବଦରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଭିଡ଼ିଓଟି ଟିକେ ଲମ୍ବା ହେବ ଦର୍ଶକ ବନ୍ଧୁ, ଆପଣ ଧୈର୍ଯ୍ୟର ସହିତ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଏହି ପୋର୍ଟାଲରୁ କ'ଣ କ'ଣ ବେନିଫିଟ୍ ଆପଣ ପାଇବା ପାଇଁ ଯୋଗ୍ୟ ଏବଂ କ'ଣ କଲେ ଆପଣ ପାଇପାରିବେ, ଡିଟେଲ୍ସ ଆପଣ ଜାଣିପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ myscheme.gov.in ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, myscheme.gov.in ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏହି ପୋର୍ଟାଲରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, "Finding government scheme made easy, find scheme for you." ତା ତଳକୁ ସ୍କ୍ରଲ୍ କରି ଦେଖନ୍ତୁ, ଏଗ୍ରିକଲଚର ଆଣ୍ଡ ରୁରାଲ ଏନଭାଇରନମେଣ୍ଟରେ ଛଅ ଗୋଟି ସ୍କିମ୍ ରହିଛି ଏବଂ ବ୍ୟାଙ୍କିଂ, ଫାଇନାନ୍ସିଆଲ ସର୍ଭିସ୍ ଆଣ୍ଡ ଇନ୍ସୁରାନ୍ସରେ 31 ଗୋଟି ସ୍କିମ୍ ରହିଛି। ତାପରେ ଦେଖନ୍ତୁ, ବିଜନେସ୍ ଆଣ୍ଡ ଏଣ୍ଟରପ୍ରିନରସିପ୍ରେ 15 ଗୋଟି ସ୍କିମ୍ ରହିଛି। ଏଜୁକେସନ୍ ଆଣ୍ଡ ଲର୍ଣ୍ଣିଂରେ 21 ଗୋଟି ସ୍କିମ୍ ରହିଛି। ହେଲ୍ଥ ଆଣ୍ଡ ୱେଲନେସ୍ରେ ରହିଛି 19 ଗୋଟି ସ୍କିମ୍। ହାଉସିଂ ଆଣ୍ଡ ସେଲ୍ଟରରେ ଆଠ ଗୋଟି ସ୍କିମ୍ ରହିଛି। ପବ୍ଲିକ୍ ସେଫ୍ଟି ଲ ଆଣ୍ଡ ଜଷ୍ଟିସ୍ରେ ଦୁଇ ଗୋଟି ସ୍କିମ୍। ସାଇନ୍ସ IT କମ୍ୟୁନିକେସନରେ ତିନି ଗୋଟି ସ୍କିମ୍। ଏହିଭଳି ବିଭିନ୍ନ ପ୍ରକାର ସ୍କିମ୍ ରହିଛି। ଆପଣଙ୍କର ବୟସ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର କେଉଁ ସ୍କିମ୍ ପାଇବା ପାଇଁ ଯୋଗ୍ୟ, ଆପଣ ଡିଟେଲ୍ସ ଏହି ପୋର୍ଟାଲ ଦ୍ୱାରା ଚେକ୍ କରିପାରିବେ। ଏଥିସହିତ ଆପଣଙ୍କର ଏହି ସ୍କିମ୍ରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ଆପଣଙ୍କର ଆପ୍ଲାଏ କିପରି କରିବେ, ଡିଟେଲ୍ସ ଏହି ପୋର୍ଟାଲ ଦ୍ୱାରା ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଫାଇଣ୍ଡ ସ୍କିମ୍ ଫର୍ ୟୁରେ ଆପଣ ପ୍ରଥମେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍। ଦେଖନ୍ତୁ, ଜେଣ୍ଡର ସିଲେକ୍ଟ କରି ଆପଣଙ୍କର ଏଜ୍ଟି ଏଣ୍ଟର କରିବେ। ଆପଣଙ୍କର ଯେତିକି ବୟସ ଏଠାରେ ଏଣ୍ଟର କରିଦେବେ। ବୟସ ଅନୁଯାୟୀ ଆପଣ କେଉଁ ସ୍କିମ୍ର ବେନିଫିଟ୍ ପାଇବା ପାଇଁ ଯୋଗ୍ୟ, ତାହା ଏଠାରେ ଆସିଯିବ। ଦେଖନ୍ତୁ, ବୟସ ସିଲେକ୍ଟ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲେ ତାପରେ ଏଠାରେ ଦେଖନ୍ତୁ, "Please select your state." ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ଏରିଆ ସିଲେକ୍ଟ କରିବେ, ରୁରାଲ୍ ଏରିଆ କି ଅର୍ବାନ୍ ଏରିଆ। ଦେଖନ୍ତୁ, ଗ୍ରାମାଞ୍ଚଳ କି ସହରାଞ୍ଚଳ ଏଠାରେ ସିଲେକ୍ଟ କଲେ ତାପରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, you belongs two, ଆପଣଙ୍କର କ୍ୟାଟାଗୋରୀ ଏଠାରେ ସିଲେକ୍ଟ କରିବେ, ଜେନେରାଲ, ST, SC, OBC, ଆପଣ ଯେଉଁ କ୍ୟାଟାଗୋରୀର ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କରି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, "Are you differently able?" ନୋରେ select କରିବେ। "Do you being minority?" ଏଠାରେ ନୋରେ ସିଲେକ୍ଟ କରିବେ। ଆପଣ ଯଦି ମାଇନର ହେଇଥିବେ, ତାହେଲେ ୟେସ୍ରେ ସିଲେକ୍ଟ କରିବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "Are you a student?" ଆପଣ ଯଦି ଷ୍ଟୁଡେଣ୍ଟ ହୋଇଥାନ୍ତି, ତାହେଲେ ୟେସ୍ରେ ସିଲେକ୍ଟ କରିବେ, ନଚେତ୍ ନୋରେ ସିଲେକ୍ଟ କରିବେ। ଆପଣ କରେଣ୍ଟ ଏମ୍ପ୍ଲୟମେଣ୍ଟ କ'ଣ ଷ୍ଟାଟସ୍ ଆପଣ ଏଠାରେ ଦେବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଅକୁପେସନ୍ଟି ସିଲେକ୍ଟ କରିବେ। ଅକୁପେସନ୍ ସିଲେକ୍ଟ କରି ଆପଣ BPL କି APL category, ତାହା ସିଲେକ୍ଟ କରିବେ। ଆପଣ ଯଦି BPL ଥିବେ, ତେବେ ୟେସ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ମଧ୍ୟ ୟେସ୍ କି ନୋ ସିଲେକ୍ଟ କରିବେ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲେ ଏଠାରେ କେଉଁ କେଉଁ ସ୍କିମ୍ ସବୁ ଆପଣ ପାଇବା ପାଇଁ ଯୋଗ୍ୟ, ଲିଷ୍ଟ ସବୁ ଆସିଯିବ। ଦେଖନ୍ତୁ, ଏହି ସ୍କିମ୍ର ବେନିଫିଟ୍ ପାଇବା ପାଇଁ ଆପଣ ଯୋଗ୍ୟ। ଦେଖନ୍ତୁ, ସ୍କିମ୍ ଗୁଡ଼ିକ ଦେଖିନେଇ ଆପଣ ତଳେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଓପନ୍ ହେବ। ଗୋଟିଏ ଗୋଟିଏ ସ୍କିମ୍ ଆସିଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଦେଖ, ଯେଉଁ ସ୍କିମ୍ରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ସେହି ସ୍କିମ୍ ତଳେ ଥିବା ମୋର୍ ଡିଟେଲ୍ସରେ କ୍ଲିକ୍ କଲେ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଆପଣଙ୍କୁ ଆପ୍ଲାଏ କରିବାକୁ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣଙ୍କୁ ପାଇବା ପାଇଁ ଏହାର ଏଲିଜିବିଲିଟି କ'ଣ କ'ଣ ଦରକାର, ଡିଟେଲ୍ସ ଆପଣ ଏହିଭଳି ଭାବରେ ଚେକ୍ କରିପାରିବେ ଏହି ପୋର୍ଟାଲ ଦ୍ୱାରା। ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ଦେଇ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କ୍ଲିକ୍ କଲି। ତାପରେ ଆପଣ ତଳକୁ ସ୍କ୍ରଲ୍ କରି ଦେଖନ୍ତୁ, details, benefit, eligibility, application process, document required, ଏହି ଯୋଜନା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଡିଟେଲ୍ସ ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ। ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।